ଲେଙ୍କା, ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
କଂଗ୍ରେସ ଦଳ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟି ଡକାଯାଇଛି, ତାର ଆଭିମୁଖ୍ୟ, ତାର ଅଭିଯୋଗ କ'ଣ ଅଛି କହିଲେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଉପସ୍ଥିତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ। ନିଆଳି ବ୍ଲକ କଂଗ୍ରେସ କମିଟି ତରଫରୁ ଯେଉଁ ପ୍ରେସମିଟ୍ ଆୟୋଜନ କରାଯାଇଛି, ଆପଣମାନେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି ତଳସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବିଜେଡ଼ି ଦଳ ତରଫରୁ ଅନେକ ଦୁର୍ନୀତି ହେଇଛି। ନିଆଳି ବ୍ଲକରେ ମୁଖ୍ୟତଃ ଏନ୍ଆର୍ଜିଏସ୍ କାମ ଉପରେ ଯେଉଁ ପ୍ରକାର ମହା ଘୋଟାଲା ଚାଲିଛି, ବିଭିନ୍ନ ସମୟରେ ବିଭିନ୍ନ ଖବରକାଗଜ ମାଧ୍ୟମରେ ଆପଣମାନେ ତଥ୍ୟ ଦେଇଛନ୍ତି, ଆମେମାନେ ମଧ୍ୟ ତଥ୍ୟ ଦେଇଛୁ, ସାଧାରଣ ଜନତା ବି ତଥ୍ୟ ଦେଇଛନ୍ତି। କିନ୍ତୁ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ କି ଯଦି କୌଣସି ଇଲିଗାଲ କାମ ଗ୍ରାମାଞ୍ଚଳରେ ହେଉଛି, ସରକାରୀ ଅଫିସରମାନେ ତାକୁ ଯାଇ ତଦାରଖ କରନ୍ତୁ ଏବଂ ଦେଖନ୍ତୁ, ମନ୍ତ୍ରୀ ଏମ୍ଏଲ୍ଏ ମାନେ ଗାଁକୁ ଯାଆନ୍ତୁ। କିନ୍ତୁ ଆଜି କଥା କଥାରେ ରହିଯାଇଛି। ଯେଉଁ ସରକାରୀ ଅଫିସରମାନଙ୍କୁ ସେ କହୁଛନ୍ତି ତୁମେ ଯାଇ ଗାଁରେ ଦେଖ, ଗାଁ ଲୋକ କେମିତି ଅଛନ୍ତି, ଗାଁରେ ଇଲିଗାଲ କାମ ନ ହଉ, ସେ ସରକାରୀ ବାବୁମାନଙ୍କୁ ନେଇ ରାଜନେତାମାନେ ଏଠି ଦୁର୍ନୀତି କରୁଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ପାଇଁ ଚାହେଁ। ନିଆଳି ବ୍ଲକରେ ଯେକୌଣସି ଜାଗାରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ସମସ୍ତ ତଥ୍ୟ 5T ସଚିବ ହଉ, ମୁଖ୍ୟମନ୍ତ୍ରୀ ଦପ୍ତର ହଉ, କଲେକ୍ଟର ହଉ, ପଞ୍ଚାୟତରାଜ ବିଭାଗ ହଉ, ଡ୍ରିଙ୍କିଂ ୱାଟର ବିଭାଗ ହଉ, ସବୁ ଡିପାର୍ଟମେଣ୍ଟକୁ ପ୍ରାୟ ମୁଁ ମୋ ଟ୍ୱିଟରରୁ ଟ୍ୱିଟ୍ କରିଛି। ମୁଁ ଆପଣମାନଙ୍କୁ ପ୍ରମାଣ ଦେଖାଇବା ପାଇଁ ଚାହେଁ। ଟ୍ୱିଟରରେ ଟ୍ୱିଟ୍ କଲା ପରେ ସେ ତଥ୍ୟକୁ ମଧ୍ୟ ନିଆଳି ବ୍ଲକର ବିଡ଼ିଓ ମହୋଦୟଙ୍କ ପାଖକୁ ପଠାଯାଇଛି, ନିଆଳି ବ୍ଲକର ଜେଇମାନଙ୍କୁ ପଠାଯାଇଛି, ଯେଉଁମାନେ ଯେଉଁ ପଞ୍ଚାୟତର କାର୍ଯ୍ୟରେ ଅଛନ୍ତି ସେମାନଙ୍କୁ ପଠାଯାଇଛି କି ଆମେ ତମ ଯେଉଁ ଇଲିଗାଲ କାମ କରୁଛ ତା ପାଇଁ ଆମେ ଅଭିଯୋଗ ଦେଲୁ। ଏ ସବୁ ତଥ୍ୟ ସେମାନଙ୍କୁ ଦେଇସାରିଲା ପରେ ବି ଫଳ ଶୂନ୍ୟ ହେଉଛି। ଯେଉଁ ବ୍ଲକ ସଭାପତି କହିଲେ ମଷ୍ଟର ରୋଲ୍ ଆକ୍ସନ୍ ପ୍ଲାନ୍, ସର୍ବପ୍ରଥମେ ଯେଉଁ ଦଣ୍ଡିଆମାନେ ତାଙ୍କର ପ୍ରତି ପଞ୍ଚାୟତରେ ଅଛନ୍ତି ବିଧାୟକଙ୍କର, ସେ ପ୍ରତି ପଞ୍ଚାୟତରେ ଆକ୍ସନ୍ ପ୍ଲାନ୍ରେ ଏନ୍ଆର୍ଜିଏସ୍ କାମ ପୁରେଇ ଦେବେ। ଆକ୍ସନ୍ ପ୍ଲାନ୍ରେ ଏନ୍ଆର୍ଜିଏସ୍ କାମ କଲେଲା ପରେ ସେମାନେ ସେ କାର୍ଯ୍ୟଟାକୁ ମେସିନ୍ ନେଇକରି ସେ କାର୍ଯ୍ୟଟାକୁ କଲେ। ଦିନରେ କରୁଛନ୍ତି, ରାତିରେ କରୁଛନ୍ତି। ବିଭିନ୍ନ ପଞ୍ଚାୟତ, ସମସ୍ତ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ନିଆଳି ବ୍ଲକରେ ମେସିନ୍ ସାହାଯ୍ୟରେ କରାଯାଉଛି, ଜେସିବି ଆଉ ଆପଣଙ୍କର ପ୍ରକ୍ଲେନ୍ ସାହାଯ୍ୟରେ। କୌଣସି ଗୋଟିଏ ଜାଗାରେ ଆପଣଙ୍କର ଲୋକ ଲାଗି ଏନ୍ଆର୍ଜିଏସ୍ କାମ କରାଯାଉ ନାହିଁ। ସରକାରଙ୍କ ନିୟମକୁ ଏଠି ଉଲ୍ଲଂଘନ କରାଯାଇଛି।
ତେବେ ଆପଣଙ୍କ କ'ଣ ରହିଛି, ମାନେ ଅଭିଯୋଗ କ'ଣ ରହିଛି?
ମୁଁ ଆପଣଙ୍କୁ ତଥ୍ୟ ଦେଖାଇବା ପାଇଁ ଚାହୁଁଛି। ମୋ ଟ୍ୱିଟରରେ ମୁଁ ସିଏମ୍ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଟ୍ୱିଟ୍ କରିଛି। ସେ ଟ୍ୱିଟ୍ର ଯେଉଁ ଜାଗାରେ ଏନ୍ଆର୍ଜିଏସ୍ କାମ ଆପଣ ଦେଖନ୍ତୁ, ଏ ଗୋଟେ ଜାଗାରେ ଏନ୍ଆର୍ଜିଏସ୍ କାମ, ଏଠି ଗୋଚର ଜମି ପୋତା ଯାଉଛି, ଗୋଚର ଜମି ଖୋଳା ଯାଉଛି, ତହସିଲଦାର ନୀରବ। ଏଠି ଗୋଚର ଜମି ଖୋଳା ଯାଇକରି ଏନ୍ଆର୍ଜିଏସ୍ କାମ ହେଉଛି, ବିଡ଼ିଓ ନୀରବ। ଏମାନେ ସମସ୍ତେ ସଲା ସୁତରା ହେଇ ଏଠି ଯେଉଁ ଦୁର୍ନୀତିଗ୍ରସ୍ତ ବିଧାୟକ ପ୍ରମୋଦ ମଲ୍ଲିକ ଅଛି, ତା ପକେଟକୁ ଗରମ କରିବା ପାଇଁ ସମସ୍ତେ ପ୍ରତି ମାସରେ ଟଙ୍କା ଦେଉଛନ୍ତି ପ୍ରମୋଦ ମଲ୍ଲିକ। ଆପଣ ଦେଖନ୍ତୁ, ମୁଁ ସିଏମ୍କୁ ଟ୍ୱିଟ୍ କରିଛି, 5T ସଚିବ, ପଞ୍ଚାୟତରାଜ ବିଭାଗ, କଲେକ୍ଟର, ପିଡି, ସେ ଟ୍ୱିଟର ଯେଉଁ ଟ୍ୱିଟ୍ କରିଛି, ଟ୍ୱିଟ୍କୁ ସେଭ୍ କରି ଆପଣଙ୍କର ବିଡ଼ିଓକୁ ପଠେଇଛି, ତହସିଲଦାରକୁ ପଠିଆ ହେଉଛି। ଏଠି ଫଳ ଶୂନ୍ୟ। ଏମାନେ ସମସ୍ତେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ସ୍କ୍ରିନ୍ ସଟ୍ରେ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଦେଖନ୍ତୁ ଏନ୍ଆର୍ଜିଏସ୍। ଏଠି ଗୋଟେ କାମ ଚାଲିଛି ବିନା ମିକ୍ସଚର ମେସିନରେ, ପଞ୍ଚାୟତର କାମ ବିନା ମିକ୍ସଚର ମେସିନରେ ତଳେ ଢଳେଇ ହେଉଛି, ଫଳକ ଲଗାଯାଉନି। ଅଭିଯୋଗ କଲେ ମଧ୍ୟ ଅଭିଯୋଗ ଶୁଣାଯାଉନି। ସେ ଲୋକଙ୍କର କାମ ଷ୍ଟାର୍ଟ ହଉ ହଉ ଏଠିକାର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନେ ସମସ୍ତେ ଯାଇକି ତାଙ୍କ ବିଲ୍ କରୁଛନ୍ତି। ଅନେକ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ତଥ୍ୟ ଭିତ୍ତିକ ଦେଖାଉଛି। ଇଏ ଗୋଟେ ଜାଗା ଦେଖନ୍ତୁ, ଆପଣଙ୍କର ଟ୍ରାକ୍ଟର ମେସିନ୍ ସହାୟତାରେ ଡାଇରେକ୍ଟ କାମ କରାଯାଉଛି ଏନ୍ଆର୍ଜିଏସ୍ କାମ, କିନ୍ତୁ କରିଲା ପରେ ମଧ୍ୟ ଫଳ ଶୂନ। ଏ ହେଉଛି ନିଆଳି ବ୍ଲକର ନମୁନା। ତେଣୁ ଆପଣମାନଙ୍କ ଜରିଆରେ 5T ସଚିବ, ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ କହୁଛନ୍ତି, 22 ବର୍ଷ ଧରି ସାରା ଓଡ଼ିଶାରେ କରୁଛନ୍ତି, ତଳସ୍ତରର ଯେଉଁ ବିଜେଡ଼ି କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସରକାରୀ ସରକାରୀ ଅଫିସରମାନଙ୍କୁ କିପରି ଭାବରେ ସେମାନେ ବେଆଇନ କାମ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଉଛନ୍ତି ଏବଂ ତାଙ୍କ ଜରିଆରେ ପଇସା କଲେକ୍ସନ କରି ଏଠିକାର ବିଧାୟକ ନେଉଛନ୍ତି, ଆର ନମୁନା ଆମେ ଆପଣଙ୍କୁ ସମସ୍ତ ପ୍ରମାଣ ସହ ଆପଣଙ୍କୁ ଦେଖାଉଛୁ। ତେଣୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଏଠିକାର ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି, ସଚେତନ ହେଇଯାଆନ୍ତୁ। ଯେକୌଣସି ଜାଗାରେ ଇଲିଗାଲ କାମ ହେଉଛି, ଆମେ ଆପଣଙ୍କୁ କହିଲା ପରେ ସାଙ୍ଗେ ସାଙ୍ଗେ ତାପରେ ଆକ୍ସନ୍ ନିଅନ୍ତୁ ଏବଂ ଯେଉଁ ଜାଗାରେ ମେସିନ୍ ସହାୟତାରେ ଏଠି ଏନ୍ଆର୍ଜିଏସ୍ କାମ କରାଯାଉଛି, ଗରିବ ଲୋକଙ୍କ କାମକୁ ଛଡ଼େଇ ନେଇକରି 50,000 ଟଙ୍କା ଖର୍ଚ୍ଚ କରି 50 ଲକ୍ଷ ଟଙ୍କା ବିଲ୍ କରାଯାଉଛି, ତାହା ତୁରନ୍ତ ନିଆଳି ଅଞ୍ଚଳରେ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯିବ, ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ, ଆନ୍ଦୋଳନ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ଯେପରି ଗରିବ ଲୋକମାନେ କରିପାରିବେ, ତା ପାଇଁ ବିଡ଼ିଓ ମହାଶୟ ସଚେତନ ହୁଅନ୍ତୁ। ଏବଂ ଏଠିକାର ଯେଉଁ ବିଧାୟକ ଅଛନ୍ତି, ସ୍ୱଚ୍ଛ ନିର୍ମଳ ଶାସନ ବିଜେଡ଼ିର ବୋଲି କହିକିରି ମୁଖ୍ୟମନ୍ତ୍ରୀ ତାଙ୍କୁ ଏଠି ପଠେଇଛନ୍ତି ଏବଂ କହୁଛନ୍ତି ଗାଁ ଗହଳିର ସାଧାରଣ ଲୋକଙ୍କ ପାଖକୁ ଯାଅ। ସାଧାରଣ ଲୋକଙ୍କ ପାଖକୁ ସେ କେତେ ଦୂର ଯାଉଛନ୍ତି, କେତେ ଦୂର ସାଧାରଣ ଲୋକଙ୍କର କାମକୁ ଛଡ଼େଇ ନେଇ ମେସିନ୍ ସହାୟତାରେ ଦଲାଲମାନଙ୍କ ଦ୍ୱାରା ମେସିନ୍ ସହାୟତାରେ କରି ନିଜେ ପଇସା ନେଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଏବଂ ଏନ୍ଆର୍ଜିଏସ୍ କାମ ଯେଉଁଗୁଡ଼ାକ କଂଗ୍ରେସ ସରକାର ଅମଳରେ ହେଇଥିଲା, ସାଧାରଣ ଗରିବ ଲୋକ କେବେ ହେଲେ ଭୋକିଲା ରହିବେ ନାହିଁ, ସାଧାରଣ ଗରିବ ଲୋକ କେବେ ହେଲେ କାମ ପାଇଁ ବାହାରକୁ ଯିବେ ନାହିଁ, ଯିଏ ଯାହା ରାଜ୍ୟରେ କାମ କରିବେ। କଂଗ୍ରେସ ସରକାର ପିରିୟଡ଼ରେ ହେଇଥିବା ଏନ୍ଆର୍ଜିଏସ୍ କାମ ଯେପରି ଭାବରେ ଦୁର୍ନୀତିମୁକ୍ତ ହେବ, ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ଜଣାଉଛୁ ଏବଂ ପ୍ରଶାସନକୁ ସଚେତନ କରିଦେଉଛୁ। ଆଗାମୀ ଦିନରେ ଯଦି ଏନ୍ଆର୍ଜିଏସ୍ କାମ ମେସିନ୍ ସାହାଯ୍ୟରେ ଯେକୌଣସି ପଞ୍ଚାୟତରେ କରାଯାଏ, ତାକୁ ଦୃଢ଼ ବିରୋଧ କରାଯିବ।
ଆପଣ କହୁଛନ୍ତି ସରକାରୀ ଲବି ଆଗରେ ଇନଭଲ୍ଭ ରହୁଛନ୍ତି, ଆପଣ ଉଚ୍ଚସ୍ତରୀୟ ତଦନ୍ତ କିଛି ଦାବି କରିବେ କି?
ନିଶ୍ଚିନ୍ତ ରୂପେ କରୁଛୁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଠି ବ୍ଲକ ପ୍ରଶାସନ ବି ଜାଣିଛି ଆମେ କେତେ ଦୂର ଯାଇଛୁ। ସମସ୍ତ ବ୍ଲକ ସ୍ତରର ସମସ୍ତ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ତଥ୍ୟଭିତ୍ତିକ ପ୍ରମାଣ ଆମ ପାଖରେ ଅଛି। କିଏ କେଉଁ ଜାଗାରେ କ'ଣ ବିଲ୍ କରିଛି, କିଏ କେଉଁ ଜାଗାରେ କେତେ ଇରେଗୁଲାରିଟି କରିଛି, ସମସ୍ତ ତଥ୍ୟଭିତ୍ତିକ ପ୍ରମାଣ ଆମ ପାଖରେ ଅଛି। ଆମେ ସଚେତନ କରାଉଛୁ ସେମାନଙ୍କୁ। ସେମାନେ ସରକାରୀ ଚାକିରି କରିଛନ୍ତି, ଢିଙ୍କି ଯେଉଁଠିକି ଯିବ ଧାନ କୁଟିବ, ନିଆଳିରେ ରହିଲେ ବି ଚାକିରି କରିବ, ମାଲକାନଗିରି ଗଲେ ଚାକିରି କରିବ। ଏ ମାନ୍ୟବର ବିଧାୟକକୁ ଡରିବା କ'ଣ ଆବଶ୍ୟକ ଅଛି? ଏ ବିଧାୟକକୁ କ'ଣ ପାଇଁ ଡରୁଛନ୍ତି? ବିଧାୟକ ଆଉ ଏଠି ବ୍ଲକ ପ୍ରଶାସନ ମଧ୍ୟରେ କ'ଣ ମଧୁଚନ୍ଦ୍ରିକା ଅଛି? କେଉଁ ମଧୁଚନ୍ଦ୍ରିକା ବଳରେ ସେମାନେ ସଲାସୁତୁରା କରି ଏନ୍ଆର୍ଜିଏସ୍ କାମକୁ ମେସିନ୍ ସାହାଯ୍ୟରେ କରୁଛନ୍ତି? ତେଣୁକରି ଆର ସମସ୍ତ ଠୋସ୍ ପ୍ରମାଣ ଅଛି, ଆଗାମୀ ଦିନରେ ନିଶ୍ଚିତ ରୂପେ ଆପଣମାନଙ୍କୁ ଦିଆଯିବ।
ପଚାରି ମୋର ସରିଗଲା, କିଏ ପଚାରି ମୋର ଦିଅନ୍ତୁ।
ମୁଁ ପ୍ରଭାତ ଭୂୟାଁ, ନିଆଳି ବ୍ଲକର ବ୍ଲକ କଂଗ୍ରେସ କମିଟିର ସଭାପତି କରାଯାଉଛି। ଆମର ଅଭିଯୋଗ, ନିଆଳି ବ୍ଲକରେ ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା ସରକାରୀ ଧନକୁ ହଡ଼ପ କରିବା ପାଇଁ ଯେଉଁ ଯୋଜନା ଚକ୍ରାନ୍ତ ଚାଲିଛି, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ।
କ'ଣ ଏମିତି ଅଭିଯୋଗ ହେଇଛି, ଅବଗତ କରିବେ?
ଶୁଣନ୍ତୁ, ଆପଣଙ୍କୁ କେବଳ ସବୁ ପଞ୍ଚାୟତ ଚାଲିଛି, କେବଳ ଗୋଟିଏ ଉଦାହରଣ ଅରୁଣା ଗ୍ରାମ ପଞ୍ଚାୟତର ଦେଉଛି। ସେଠି ଯେ ସରପଞ୍ଚ ଅଛନ୍ତି ପ୍ରତିମା କୁମାର ମଲ୍ଲିକ ଏବଂ ଯେଉଁ ଇଓ ଅଛନ୍ତି ଅଶୋକ କୁମାର ଆଚାର୍ଯ୍ୟ, ସେ ଓଳାଂଶ ଗ୍ରାମରେ କଳମ ଗାଡ଼ିଆ ଏବଂ ଡେଙ୍ଗର ଦୁଇଟି ଗାଡ଼ିଆ ମେସିନ୍ ଦ୍ୱାରା, ଚାରିଟା ମେସିନ୍ ଦ୍ୱାରା ଖୋଲିଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ସେ କୌଣସି ଜବ୍ ଅଧିକାରୀମାନେ, ଜବ୍ କାର୍ଡ଼ଧାରୀମାନେ ମଧ୍ୟ ଡିମାଣ୍ଡ କରିନାହାନ୍ତି କି କାହାର ମଷ୍ଟର ରୋଲ୍ ହେଇନାହିଁ। ଏବଂ ସେ ଯେଇ ଯିଏ ସାଗର ତାଙ୍କୁ କଣ୍ଟାକ୍ଟ କରିବେ, ସେ କହୁଛନ୍ତି ଯେ ମଷ୍ଟର ରୋଲ୍ରେ କୌଣସି ଲୋକ, ଗୋଟିଏ ଲୋକ ବି କାମ କରିନାହାନ୍ତି, ତା ପାଇଁ ଜିରୋ ପଡ଼ିଛି। କିନ୍ତୁ ମଷ୍ଟର ରୋଲ୍ରେ କୌଣସି ଲୋକ କାମ ନ କଲା ବେଳେ ପ୍ରାକ୍ଟିକାଲରେ ସେ ଦୁଇଟି ଗାଡ଼ିଆ ଖୋଳା ସରିଯାଇଛି ଏବଂ ସେ ଗାଡ଼ିଆର ଖୋଳାର ମାଟିକି ପକାଇକି ଚାରିଟା ରାସ୍ତା ସେଇଠି ପକାଇ ଦେଇକି ଚାରିଟା ରାସ୍ତା କରାଯାଇଛି ପ୍ରାୟ 20-30 ଲକ୍ଷ ଟଙ୍କା, ଇଏ 20 ଲକ୍ଷ, 50 ଲକ୍ଷ ଟଙ୍କାର ଗୋଟେ ଫଲ୍ସ ବିଲ୍ କରିବା ପାଇଁ ଯୋଜନା ଆଉ ଚକ୍ରାନ୍ତ ଚାଲିଛି। ଅଭିଯୋଗ ଅଛି ଏବଂ ଆମ ପାଖରେ ମଧ୍ୟ ତାର ଭିଡ଼ିଓ କ୍ୟାସେଟ୍ ଅଛି, ଆପଣମାନଙ୍କ ମୋବାଇଲକୁ ଆମେ ଛାଡ଼ି ଦେଇପାରିବୁ। ଏବଂ ଏହାକୁ ମଧ୍ୟ ସ୍ଥାନୀୟ ବିଡ଼ିଓଙ୍କୁ ଆମେ ଅଭିଯୋଗ କରିଛୁ, 5T secretary ଅଭିଯୋଗ କରିଛୁ, ପିଡ଼ିଙ୍କୁ ଅଭିଯୋଗ କରିଛୁ। ସବୁଠାରୁ ଅଭିଯୋଗ ହେଉଛି କାଗଜପତ୍ର, ଯେ କାଗଜପତ୍ର ଆପଣମାନେ ଏବେ ଯାଇ ବ୍ଲକରେ ଦେଖିବେ, ମଷ୍ଟର ରୋଲ୍ କରାଯାଏ ନାହିଁ କି କୌଣସି ଗୋଟିଏ ଲୋକ କାମ କରିନାହାନ୍ତି। କିନ୍ତୁ ପ୍ରାକ୍ଟିକାଲି ଆପଣ ଯାଆନ୍ତୁ ପଳାସ ଗ୍ରାମକୁ ଦେଖିବେ, ଦୁଇଟା ଗାଡ଼ିଆ, ଚାରିଟା ରାସ୍ତା ତିଆରି ହେଇଯାଇଛି। ଯେତେବେଳେ ମଷ୍ଟର ରୋଲରେ କୌଣସି ଲେବର ଏଥିରେ କାମ କରି ନାହାନ୍ତି, ତାହେଲେ ଏଇଟା MGNREGS ଯୋଜନାରେ।
କେଉଁ ଯୋଜନା ମାଧ୍ୟମରେ ଖୋଳା ହେଇଛି?
ଯେତେବେଳେ ମଷ୍ଟର ରୋଲରେ ଗୋଟିଏ ଲୋକ କେହି କାମ କରିନାହାନ୍ତି, ତାହେଲେ ପ୍ରାକ୍ଟିକାଲ ସେ ଗାଡ଼ିଆକୁ କ'ଣ ଭୂତ ଖୋଳିଛି? କିଏ ଖୋଳିଲା ସେ ଗାଡ଼ିଆକୁ? ନା ଚାରିଟା ମେସିନ୍ ଗୋଟେ ବ୍ୟବସାୟ ଦୃଷ୍ଟିରେ ଖୋଳାଯାଇଛି। ଟଙ୍କା 50,000 ମେସିନ୍ରେ ଖୋଳାଯାଇ 50 ଲକ୍ଷ ଟଙ୍କା ବିଲ୍ କରାଯିବାକୁ ଯୋଜନା ଚାଲିଛି। ବ୍ଲକ ଅଧିକାରୀମାନେ 33% ନେବେ। ଯିଏ ବର୍ତ୍ତମାନ ଅଛନ୍ତି ଆମର ନିର୍ବାଚନ ମଣ୍ଡଳୀର ରାଜନୈତିକ ମୁଖ୍ୟ MLA ମଧ୍ୟ, ସିଏ ନେବେ 30% ଏବଂ ଆଉ ଯାହା ପଇସା ସେ ସରପଞ୍ଚ, ଇଓ ତାଙ୍କ ଭିତରେ ବାଣ୍ଟି ନେବେ। ତେଣୁ ଅଶୋକ କୁମାର ଆଚାର୍ଯ୍ୟକୁ ଆମେ ମଧ୍ୟ ପଚାରିଥିଲୁ, ସେ କହିଲେ ଆମେ ଏମିତି କିଛି ଗାଡ଼ିଆ ଖୋଳୁନାହୁଁ। କିନ୍ତୁ ପ୍ରାକ୍ଟିକାଲରେ ଆପଣମାନେ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଅନୁରୋଧ କରୁଛି, ଆପଣମାନେ ଓଳାସ ଗ୍ରାମକୁ ଯାଆନ୍ତୁ। ମୁଁ ଯାହା କହୁଛି, ଚାରୋଟି ପ୍ରୋଜେକ୍ଟ ରାସ୍ତା ମାନେ କରାଯାଇଛି, ଦୁଇଟା ଗାଡ଼ିଆ କରାଯାଇଛି। କିନ୍ତୁ ମଷ୍ଟର ରୋଲକୁ ଆପଣମାନେ ବ୍ଲକ ଅଧିକାରୀ ପଚାରନ୍ତୁ, ମଷ୍ଟର ରୋଲରେ କେହି ଗୋଟିଏ ଜବ୍ କାର୍ଡ଼ ଧାରି କାମ କରିବାର କୌଣସି ପ୍ରମାଣ ନାହିଁ। ତାଠାରୁ ବଡ଼ ପ୍ରମାଣ ଆପଣଙ୍କ ପାଇଁ କିଛି ଆବଶ୍ୟକତା ନାହିଁ।
ସେଇଟା କିଛି ପ୍ରୋଜେକ୍ଟ ହେଇଛି ବୋଲି ଆପଣଙ୍କ ପାଖରେ?
ହଁ, ପ୍ରୋଜେକ୍ଟ ହେଇଛି। ତା ଆକ୍ସନ୍ ପ୍ଲାନ୍ରେ ସେ ପ୍ରୋଜେକ୍ଟକୁ ଆପ୍ରୁଭ୍ କରାଯାଇଛି। ବିଡ଼ିଓ ମଧ୍ୟ ସେ ବିଷୟରେ ଆମେ କଣ୍ଟାକ୍ଟ କରିଥିଲୁ। ବିଡ଼ିଓ କହିଲେ, ମୁଁ ଦୁର୍ନୀତି ସାଙ୍ଗରେ ରହିବି ନାହିଁ ଏବଂ ଆକୁ ମୁଁ କଡ଼ା ବିରୋଧ କରିବି। କୌଣସି ଗୋଟିଏ ଟଙ୍କା ତାର ବିଲ୍ କରିବା ପାଇଁ ମୁଁ କେବେ ହେଲେ ଦେବି ନାହିଁ। କିନ୍ତୁ ଆପଣମାନେ ପ୍ରେସମିଟ୍ କରନ୍ତୁ, ଆକୁ ଉପରକୁ ନିଅନ୍ତୁ। ଆମେ ପିଡ଼ି ଅଧିକାରୀକୁ ଜଣାଇଛୁ, କଲେକ୍ଟର ମହୋଦୟକୁ ଜଣାଇଛୁ, 5D ସେକ୍ରେଟାରୀକୁ ଜଣାଇଛୁ, ସେକ୍ରେଟାରୀ ମହୋଦୟକୁ ମଧ୍ୟ ଅବଗତ କରିଛୁ। ଏବଂ ଆମର ସରକାରଙ୍କ ତରଫରୁ ଯେଉଁ ସେଲ୍ ତିଆରି ହେଇଛି ଏବେ ଗୋଟା ଯେଉଁ ଜନଶୁଣାଣି ସେଲ୍, ସେଥିରେ ମଧ୍ୟ ଆମେ ଅଭିଯୋଗ ଦେଇଛୁ। ଆପଣମାନେ ବିଡ଼ିଓ ମହୋଦୟକୁ ବର୍ତ୍ତମାନ ଯାଏଁ ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଅଧିକାର ଅଛି। ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେ କାଗଜ କଲମ ଆପଣମାନଙ୍କର ବର୍ତ୍ତମାନ ମଷ୍ଟର ରୋଲରେ ଗୋଟିଏ ଲେବର କେହି କାମ କରିନାହାନ୍ତି। କିନ୍ତୁ ପ୍ରାକ୍ଟିକାଲରେ ସେ ଯେଉଁ ପ୍ରୋଜେକ୍ଟ କରାଯାଇଛି, ବର୍ତ୍ତମାନ କିଛି ସମୟ ପାଇଁକି ସେଇଟା ବନ୍ଦ କରିଦିଆହେଇଛି, ବିଲ୍ କରାଯିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଫଲ୍ସ ବିଲ୍ କରି ରାଧେ ରାଧେ ଅଧେ ଅଧେ କରି ସରକାରୀ ଟଙ୍କାକୁ ଫଲ୍ସ ବିଲ୍ ମାଧ୍ୟମରେ ହଡ଼ପ କରିବାର ଚକ୍ରାନ୍ତ ଯୋଜନା ଚାଲିଛି। ସେଥିପାଇଁ ଆପଣଙ୍କୁ ଅବଗତ କରାଉଛୁ ଯେ ଚତୁର୍ଥ ସ୍ତମ୍ଭ ଆକୁ ଜଗୁ, କରିବା ପାଇଁ କୌଣସି ସୁଯୋଗ ଯେମିତି ସୃଷ୍ଟି ନ ହୁଏ।